ହ୍ୟାଲୋ ଫ୍ରେଣ୍ଡ, ଜୟ ଜୟ ଜଗନ୍ନାଥ। ମୁଁ ସୁରେଶ। ତ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ମୁଁ ଗୋଟେ କଥା କହିବି। ଆଜିକାଲି ଝିଅ ପୁଅ ଦୋସ୍ତିକୁ ବି ଭଲ ପାଇବା ଭାବି ନେଉଛନ୍ତି, କ'ଣ କହିବ? ତ ଏତେ ଦୋଷ ମାନେ ଗଭୀର ଦୋସ୍ତି ଭିତରେ ବି ତାଙ୍କର ଏମିତି ଭଲ ପାଇବା ଚାଲିଛି ଯେ କହି ହେବନି। ଯାହା ହଉ, ଭଲ କଥା। ମୋର ବି ଗୋଟେ ସାଙ୍ଗ ଅଛି, ସିଏ ତାର ଗୋଟେ ଝିଅ ସାଙ୍ଗ ଅଛି ନା, ସେ କ'ଣ କରୁଛି, ସେ ତାକୁ ତ ଭଲ ପାଉଛି କିନ୍ତୁ କହିପାରୁନାହିଁ। ତ କହିବ କେମିତି ନା, ସେ ହ୍ୱାଟ୍ସଆପ୍ରେ ତା ଷ୍ଟାଟସ୍ ପକାଏ ଡେଲି। ତ ସେଥିରେ କ'ଣ ହେଇଛି ନା, social app, Insta, Facebook, YouTube, ଯେଉଁଥିରେ ସେ ଖୋଜେ, ଖୁବ୍ ବହୁତ ଖୋଜେ ଯେ ମନପସନ୍ଦ ଗୋଟେ ଷ୍ଟାଟସ୍ ଆସିବ ତ ସେ ରଖିବ ଦେଇକିନା। କିସ ହେଇଛି, ରଖିଲା। ରଖି ସାରିଲା ପରେ କ'ଣ କଲା ନା, ଗୋଟେ ନେଗେଟିଭ୍ ଭିଡ଼ିଓ ଗୋଟେ ପାଇଯାଇଛି। ଆଉ ତାହେଲେ କ'ଣ ହେବ? ତ ସେଇ ନେଗେଟିଭ୍ ଭିଡ଼ିଓଟାକୁ ସେ କ'ଣ କରିଛି ନା, ସିଏ ଷ୍ଟାଟସ୍ ଲଗେଇ ଦେଇଛି ଆଉ ତାକୁ ବି ସେୟାର କରିଦେଇଛି, ଭିଡ଼ିଓ ସେଣ୍ଡ କରିଦେଇଛି। ତ ଝିଅ ତ ସବୁ ସମାନ ନଥାନ୍ତି, ତ ସିଏ ଟିକେ ରାଗି। ତ କ'ଣ ହେଇଛି ନା, ତା ଭିଡ଼ିଓ ଦେଖିକି ରିଆକ୍ସନ୍ ଟିକେ ହେଲା। ତ ଜାଣିଥିବେ, ଝିଅ ପିଲା ରାଗିବା ମାନେ ଆଉ ନିଆରେ। ତ ସେଇଭଳିଆ କ'ଣ ହେଇଛି, ଭିଡ଼ିଓ ଦେଖି ସାରିଲା ତାପରେ ଆଗ ମେସେଜ କଲା। ଇଏ ଝିଅଟା ତ ତାକୁ ଫ୍ରେଣ୍ଡ ଭଳିଆ ଦେଖୁଛି, କିନ୍ତୁ ଇଏ ପୁଅଟା ତାକୁ ଯେ ଭଲ ପାଇବା ନିଶା ଧରିଛି। ତ ସିଏ ସେ ଝିଅଟା ତ ରାଗିକି ତାକୁ ମେସେଜ କଲା, "ରାକେଶ, ମୁଁ ତୁମକୁ ଫ୍ରେଣ୍ଡ ଭଳିଆ ଦେଖୁଥିଲି, ତମେ ମୋତେ ଏମିତି କ'ଣ ଭିଡ଼ିଓ ପଠାଉଛ?" ତାପରେ ରାକେଶ କହିଲା, "ଆରେ ମୁଁ ତୁମକୁ ଭଲ ଭିଡ଼ିଓ ପଠେଇ ଦେଖ।" ସେ କହିଲା, "ଏଇଟା ଭଲ ଭିଡ଼ିଓ, ତମେ ଦେଖ।" ତ ଯାହାକୁ ଦେଖେଇବ ସିଏ ବି ଖରାପ ଭାବିବ। ତ ରାକେଶ କହିଲା, "କିସ ଭିଡ଼ିଓ ଆଉ ପଠେଇଲି କି ଆଉ ଏମିତି ରାଗିଗଲା? ମଜା କର ପଠେଇ ଦେଇଥିଲେ।" ଆଉ ତାପରେ ସେ ଝିଅଟା କ'ଣ କରୁଛି ନା, ତମେ ଯାହା ବି କର, ତମେ ଦେଖିକି ଭିଡ଼ିଓଟା ପଠେଇବ ନା। ଅବଶ୍ୟ ମୁଁ ପୁଅ ପିଲା ହେଇଥିଲେ ନହେଲେ ମ୍ୟାନେଜ୍ କରିଦେଇଥାନ୍ତି, ତ ଝିଅ ପିଲା ତ ପଠେଇ ଦେଇଛ। ତ ଧର ମୋ ଫୋନ୍ ଯଦି ମୋ ସାନ ଭଉଣୀ କିଏ ଅଲଗା କିଏ ଧରିଥାନ୍ତା, ସେ କ'ଣ ଭାବିଥାନ୍ତା? ତ ଇଏ କହିଲା, "ହଁ, ମୋର ଭୁଲ ହେଇଛି, ଭୁଲ ହେଇଛି।" ତାପରେ ସେ ଝିଅଟା ଗରମ ହେଇକି ତାକୁ ଯୋଉ ଶୋଧିଲା, କୁହନି କୁହନି, ଆଉ ସମ୍ଭାଳିବାର ନାହିଁ। ତାପରେ ସିଏ ଆସି ମୋତେ କହୁଛି, ଭାଇ, ଆଉ ମୁଁ ଏରିକୁ ଭିଡ଼ିଓ ପଠେଇ ଦେଇଥିଲି, ଆଉ କ'ଣ କରିବା କୁହ? ମୁଁ କହିଲି, କିଳାକୁ ଡାକିଛୁ, କିଳାକୁ ନ ସମ୍ଭାଳିବୁ ଆଉ କିଆଡ଼େ ଯିବୁ? ସମ୍ଭାଳ। ତୋର ଯଦି ଏତେ ଭଲ ପାଇବାର ଇଚ୍ଛା ଥିଲା ତ ଗୋଟେ କାମ କଲୁନି, ଡାଇରେକ୍ଟ କହିଦେଇଥାନ୍ତୁ, ହଁ କି ନା ସେ କହିଦେଇଥାନ୍ତା। ତ ତୁ ତାକୁ ଏ ବାଟେ ସେ ବାଟେ କ'ଣ ଚାଲିଛି? ଯାହା କରୁଛ କର। ତ ସାଙ୍ଗମାନେ, ଭିଡ଼ିଓ ଯଦି ପସନ୍ଦ ଆସିଥିବ ନିଶ୍ଚୟ ସେୟାର କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।